ଅପେକ୍ଷାର ଅନ୍ତ ଘଟାଇବାର ସମୟ ହେଇଛି, କାହିଁକି ନା ମଞ୍ଚ ଖୋଜିଲାଣି ତାର ପ୍ରତିଯୋଗୀଙ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ର ଆଜିର ଅଡିସନର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି। କିଏ ଅଛନ୍ତି, ଟିକେ ଜଲ୍ଦି ଆସିଯିବେ ପ୍ଲିଜ୍।
ନା କ'ଣ ଆଉ କୋଉଠୁ ଆସିଛ?
ସାଇନା ସାର୍, ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, କ'ଣ କରୁଛ ଏବେ?
ଏବେ ମୁଁ BBA second ଇୟର୍ରେ ଅଛି, ତା ସହିତ ସିଙ୍ଗିଂ ବି କରୁଛି।
ସିଙ୍ଗିଂ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଆକ୍ଟିଂ କରିବାକୁ ଭଲ ଲାଗେ, ଡ୍ୟାନ୍ସିଂ କରିବାକୁ ଭଲ ଲାଗେ, ଆଙ୍କରିଂ ବି ଟିକେ ଟିକେ ଭଲ ଲାଗେ।
ଓହୋ, ବଞ୍ଚିଗଲି। ତାହେଲେ ସେ ଯୋଉ ଟିକେ ଟିକେ ଆଙ୍କରିଂ କରିବାକୁ ଭଲ ଲାଗେ, ସେଟା ଆମେ ଟିକେ ଏଠି ଦେଖିପାରିବୁ ଏବେ?
ନିହାତି, ବଟ୍ ମୋତେ ଟିକେ ନା ଡର ଲାଗୁଛି।
କିଛି ନାହିଁ, ମୁଁ ଡରିବାର ନାହିଁ। ତମେ କରିଚାଲ, ମୁଁ ପଛରେ ଅଛି। ଯୋଉଠି ଯାହା ହବ ମୁଁ ପୁଣି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସାଇନା, ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି ଶୋକୁ।
ଶୋକୁ। ଯାହା ହଉ, ସେତିକି କହିକି ରହି।
ଆକ୍ଚୁଆଲି ନର୍ଭସ୍ ହେଇଗଲି ଆପଣଙ୍କୁ ଦେଖିକି।
ନାଇଁ, ମୁଁ ଖୁସି ହେଲି।
ଏତେ ବଡ଼ ଆଙ୍କର ଅଛନ୍ତି ନା ମୋ ସାଙ୍ଗରେ।
କିଛି ମହାନ ନୁହେଁ, ଏତେ ମହାନ କରନି ଯେ ମୁଁ ମହାକାଶକୁ ପଳାଏ। ଆଚ୍ଛା, ଘରେ କେତେ ସପୋର୍ଟ କରନ୍ତି ତମ ଗୀତକୁ, କେତେ ପସନ୍ଦ କରନ୍ତି?
ଘରେ ତ ବହୁତ ସପୋର୍ଟ କରନ୍ତି। ମୋ ପାପା ବହୁତ ସପୋର୍ଟ କରନ୍ତି, ମୋ ମାମା ବହୁତ ସପୋର୍ଟ କରନ୍ତି, ମୋର ପୁରା ଫ୍ୟାମିଲି ବହୁତ ସପୋର୍ଟ କରେ।
ବାପା ମାମା ଭିତରୁ କିଏ ଗୀତ ଗାଆନ୍ତି କି?
ମୋ ମାମା ଭଲ ଗୀତ ଗାଆନ୍ତି।
ଭଲ ଗୀତ ଗାଆନ୍ତି।
ହଁ।
ତାହେଲେ ଆଜି ତମେ ଟିକେଟ ପାଇଲେ ମାମା ବେଶୀ ଖୁସି ହେବେ ନା ପାପା?
ଦି ଜଣ ଯାକ ହିଁ ହେବେ। ବଟ୍ ମାମା ଟିକେ ଅଧିକା ଖୁସି ହେବେ, ଯେହେତୁ ତାଙ୍କର ସେଇଟା ଇଚ୍ଛା ଥିଲା, ସେ ଫୁଲଫିଲ୍ କରିପାରିନଥିଲେ।
ମାନେ ମାଙ୍କର ଯୋଉ ଇଚ୍ଛାଟା ଇଚ୍ଛା ରହିଯାଏ, ସେଟା ଝିଅମାନେ ପୂରଣ କରନ୍ତି, ଏଟା ସତ କଥା ନା?
ସେୟା ହଉ ଦିଦି, ତୁମେ ଟିକେ ଡାକ ଭଗବାନଙ୍କୁ।
ମୁଁ ଆକ୍ଚୁଆଲି ଡାକିବି କି ଯାହା ହଉ ତମ ମାଙ୍କ ଇଚ୍ଛାଟା ତମେ ପୂରଣ କର, କାହିଁକିନା ଯେତେବେଳେ ମାଙ୍କର ଇଚ୍ଛାଟା ଗୋଟେ ପିଲାକୁ ପୂରଣ କରିବାକୁ ମିଳେ ନା, ତାଠୁ ସାଟିସ୍ଫାଇଂ ଫିଲିଂ ଆଉ କିଛି ନଥାଏ। The best feeling. ମୋ ଝିଅ କେବେ ମୋ ଇଚ୍ଛା ପୂରଣ କରିବ ମୁଁ ଜାଣିନି, କିନ୍ତୁ ମୁଁ ଚାହିଁବି ତମେ ତମ ମାଙ୍କ ଇଚ୍ଛା ପୂରଣ କର ଆଉ ଆଜି ଏଠୁ ଟିକେଟ ନେଇକିରି ଆଗକୁ ବଢ଼।
Thank you.
All the best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ଲାଗୁଛି ତମକୁ କୋଉଠି କୋଉଠି ମୁଁ ଦେଖିଲା ଭଳିଆ।
କୋଉଠି କୋଉଠି ଦେଖିଛନ୍ତି?
କୋଉଠି ଦେଖିବି, ଲାଗୁଛି କୋଉଠି ନା କୋଉଠି ତମକୁ ଦେଖିଛି।
ନିଶ୍ଚୟ ଦେଖିଛନ୍ତି ସାର୍।
ହଁ ନା, ମୁଁ ବେଶୀ ହଁ, ମୁଁ ବେଶୀ କାହିଁ କିଛି କହୁନି ନା, ତମେ ଦେଖିବାକୁ ସୁନ୍ଦର ତ ପ୍ରଜ୍ଞା ଅର୍ପିତା ସାଙ୍ଗେ ସାଙ୍ଗେ ମୋତେ କହିବେ ଯେ ସୁନ୍ଦର ଝିଅକୁ ତମେ ଦେଖିଲା ଦେଖା ଲାଗୁଛି।
ଆପଣ କହୁଛନ୍ତି ମାନେ ନିଶ୍ଚୟ ଦେଖିଛନ୍ତି। ବିଲକୁଲ ନୁହେଁ ସେମିତି ସାର୍।
ହଁ, ନାଇଁ, ଏବେ କହିବେ ପା, ମୁଁ ଜାଣିଛି ସେଇଟା, କିନ୍ତୁ ମୋତେ ଲାଗୁଛି ଯେ ମୁଁ ତମକୁ କୋଉଠି ଦେଖିଛି।
ଖାଲି ଦେଖିଛନ୍ତି ନା ଗୀତ ବି କେବେ ଶୁଣିଛନ୍ତି?
ହଁ।
ଶୁଣିଛନ୍ତି?
ହଁ, ଶୁଣିଛି।
ମୁଁ କିନ୍ତୁ ଶୁଣିନି, ମୁଁ କିନ୍ତୁ ଲାଇଭ୍ ଶୁଣିବି।
ନା, ଏଟା ତ ଆମେ ନା, ଏଟା ତ ଶୁଣିବା।
ମୁଁ କେବେ ଶୁଣି ନାହିଁ।
ଆଚ୍ଛା ସାଇନା,
ମୁଁ ଅପେକ୍ଷା କରିପାରୁ ନାହିଁ। ସେ ଆଗ ଗାଇ ଦିଅନ୍ତୁ, ତାପରେ ଆମେ କଥା ହେବା।
ନିଶ୍ଚୟ।
ଓକେ, ଫାର୍ଷ୍ଟ ଗୋଟେ ଆଧୁନିକରୁ ଷ୍ଟାର୍ଟ କରିବ।
ନିହାତି।
Okay, all the best.
Thank you.
ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ହଁ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଛୁଇଁ ପାରିବନି ଶ୍ରାବଣ କେ।
ଆଉ ଥରେ ଟିକେ ନବା।
ଏରେ ନର୍ଭସ୍ କାହିଁକି ହଉଛ?
ନାଇଁ, ନର୍ଭସ୍ ହେଇନି ସାର୍, ମାନେ ଟିକେ ମ୍ୟାଚ୍ କରିବା ପାଇଁ ଟିକେ ଟାଇମ୍।
ଭଜନ ଗାଇବ?
ଆଜ୍ଞା।
ଓକେ, ଭଜନ ଗାଇ ଶୁଣେଇ ଦିଅ।
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ, ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ, କେଡ଼େ କଥା ସେ କଲା ମନ ମୋହତ କଲା, କେଡ଼େ କଥା ସେ କଲା ମନ ମୋହତ କଲା, ହଟିଆ ସେ କପଟିଆ ନଟ ଖଟିଆ, ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ, ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ମାଠିଆ ଫାଇନାଲି ଭାଙ୍ଗିଲା ବୋଧେ?
ହଁ, ଭାଙ୍ଗି ତ ଦେଲେ ସେ, ସେଇଥିପାଇଁ ତ ଗାଇଦେଲି।
ହଁ, କଳା କାହ୍ନୁ ଭାରି ନଟଖଟିଆ ନା?
ହଁ, ବହୁତ।
କ'ଣ ଗୀତକୁ ନେଇ କ'ଣ ଏମ୍ ଅଛି, କ'ଣ ଗୀତକୁ ନେଇ କ'ଣ କରିବାକୁ ଇଚ୍ଛା ହେଇଛି ତମର?
ଗୀତ ହିଁ ତ ସାର୍ ପୁରା ଲାଇଫ୍ ମୋର, ମାନେ ଗୀତ ଛଡ଼ା ମୋତେ ଆଉ କିଛି ମାନେ ଦରକାର ନାହିଁ। ମୋତେ ବାସ୍ ମୋ ମାନେ ଗୋଲ୍ଟା ବାସ୍ ମିଳିଯାଉ ଯେଉଁଟା ମୁଁ ଚାହେଁ।
ତମେ ତ ସୁନ୍ଦର ଅଛ, ହିରୋଇନ୍ ଫିଲ୍ମ ହେଇପାରିବ?
ସାର୍, ମୁଁ ଆକ୍ଟିଂ କରିଥିଲି ଛୁଆବେଳେ, ବଟ୍ ଏବେ ଇଣ୍ଟରେଷ୍ଟ ନାହିଁ ଆକ୍ଚୁଆଲି ସାର୍। ଆଉ ମାନେ ଇଣ୍ଟରେଷ୍ଟ ଅଛି, ଯଦି ଭବିଷ୍ୟତରେ ଇଚ୍ଛା ହେବ କରିବି, ବଟ୍ ଏବେ ମେନଲି ମୋତେ ସିଙ୍ଗିଂ ହିଁ କରିବାର ଅଛି ସାର୍।
ଆଚ୍ଛା, ତାହେଲେ ଗାୟିକା କମ୍ ନାୟିକା ହେବାର ଇଚ୍ଛା ଅଛି?
ନାଇଁ, ବେଶୀ ଗାୟିକା ହେବାର ଅଛି। ଯଦି କେବେ ସୁଯୋଗ ମିଳିଲା ତାହେଲେ ନାୟିକା ହେଇଯିବି।
ହଁ, ଯାହା ହଉ, ଆମେ ତ ନାୟିକା କଥା କହିପାରିବୁନୁ। ନାୟିକା ପାଇଁ ଆମର ଅଲଗା ସବୁ ଅଛି, ଟିକେ ଆକ୍ଟିଂ, ଟିକେ ଡ୍ୟାନ୍ସ ଅଛି, ରଜ ସୁନ୍ଦରୀ ଅଛି। ଆଉ ଆମେ ତ ସେ ଟିକେଟ୍ ଆମ ପାଖରେ ନାହିଁ, ଆମର ସେ ଅଧିକାର ନାହିଁ। ନିହାତି ଆମେ ଗାୟିକା ପାଇଁ ଯେଉଁ ଟିକେଟଟି ଦେଉଛୁ ତମକୁ ଦେଇପାରିବୁ।
ଦେଇପାରିବେନି?
ତମେ କ'ଣ ଭାବୁଛ, ଦେବୁ ନା ଦେବୁନୁ?
ସାର୍, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର ମ୍ୟାମ୍ ମାନଙ୍କ ଉପରେ ଡିପେଣ୍ଡ କରେ।
ନା, ମୁଁ ଯଦି ଏକୁଟିଆ ଡାକି ଦେଇଦେବି, ପ୍ରଜ୍ଞା ଅର୍ପିତା କହିବେ ସୁନ୍ଦରୀ ବୋଲି ଡାକି ଦେଇଦେଲା। ତେଣୁ ନିହାତି ମୁଁ କହିବି ଅର୍ପିତାକୁ। ଅର୍ପିତା।
ନାଇଁ, ଆକ୍ଚୁଆଲି ମୁଁ ତାଙ୍କର ଗୀତ ଶୁଣିଲି, ମୁଁ ତ ଜାଣିନି, ଆପଣ ହିଁ କହୁଥିଲେ ଦେଖିଥିଲେ ଆଗରୁ ବୋଲି, ବଟ୍ ଆଜି ମୁଁ ତମ ଗୀତ ଶୁଣିଲି ଆଉ ମୁଁ ସାଟିସ୍ଫାଇଡ୍ ହେଲି। ଫର୍ଷ୍ଟ ଗୀତ ଟିକେ ଏପଟ ସେପଟ ଏପଟ ସେପଟ ହେଲା, ବଟ୍ ସେକେଣ୍ଡ ଗୀତ ବହୁତ ଭଲ ଗାଇଲ, ଭଜନ ବହୁତ ସୁନ୍ଦର ଗାଇଲ।
ମାଠିଆ ମୁଁ ଭାଙ୍ଗିଥିଲା।
ଆଉ ଡେରି କରନି, ପ୍ଲିଜ୍ ଆସିକି ସରଙ୍କଠୁ ଟିକେଟ୍ ନେଇଯାଅ। Thank you.
Thank you so much, ma'am.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଘାସା।
ଫାଇନାଲି ମିଳିଗଲା।
ୟେସ୍, ଫାଇନାଲି ଟିକେଟ ମିଳିଗଲା, ମାନେ ମାଙ୍କର ଇଚ୍ଛା କିଛି ମାତ୍ରାରେ ପୂରଣ ହବା ଷ୍ଟାର୍ଟ ହେଇଗଲା।
ତୁମେ କହିଲ ନା, ସେଥିପାଇଁ।
ମୁଁ ଦେଖ କହିଥିଲି ନା।
ଆଶୀର୍ବାଦ ଅଛି ତୁମର।
ଆଉ ଏଇଟା ପ୍ରଥମ ପାହାଚ। ଆମେ ଚାହିଁବୁ ମାଙ୍କୁ ଯୋଉ ଖୁସି ଆଜି ତମେ ମାନେ ଦବାକୁ ଯାଉଛ, ସେଇ ଖୁସି ଆଗକୁ ବି ଦିଅ, ମେଗା ଅଡିସନରେ ବି ବହୁତ ବଢିଆ କର।
Thank you so much, ma'am.
All the best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଘାସା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।